ହଜାର ହଜାର ଭକ୍ତଙ୍କର ଗହଣରେ ନଗର ଭ୍ରମଣ କଲେ ମା ମହାମାୟୀ। କବିସୂର୍ଯ୍ୟନଗରରେ ମହାମାୟୀଙ୍କର ବାର୍ଷିକ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ମହାମାୟୀଙ୍କର ଆଜି ବାର୍ଷିକ ଯାତ୍ରା ପାଇଁ କବିସୂର୍ଯ୍ୟନଗର ଚଳଚଞ୍ଚଳ ହୋଇପଡ଼ିଛି। ପାରମ୍ପରିକ ନୀତି ଅନୁଯାୟୀ ସକାଳୁ ମଙ୍ଗଳ ଆଳତୀ, ପୂଜା, ହୋମ, ମକର ପର୍ବ ସାରି ମାଙ୍କୁ ନଗର ପରିକ୍ରମା କରାଯାଇ ଦ୍ୱାରପୂଜା ପାଇଥିଲେ ମା ମହାମାୟୀ। ହଜାର ହଜାର ଭକ୍ତଙ୍କ ଗହଣରେ ଘଣ୍ଟ, ବାଜା, ମୃଦଙ୍ଗ ସହ ବିଭିନ୍ନ ପଟୁଆର ସହ ନଗର ଭ୍ରମଣ କରିବା ପରେ ବିଳମ୍ବିତ ରାତିରେ ମନ୍ଦିର ପ୍ରବେଶ କରିଥାନ୍ତି। ଆଜି ଶନିବାର ସାଙ୍ଗକୁ ମକର ସଂକ୍ରାନ୍ତି ହୋଇଥିବାରୁ ବିଭିନ୍ନ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତଙ୍କର ପ୍ରବଳ ଜନଗହଳି ଦେଖାଦେଇଥିଲା। Bureau report, viral news.